ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଗତକାଲି ହୋଇଥିବା ଏଟିଏମ୍ ଗାଡ଼ି ଅପହରଣ ଓ 24 ଲକ୍ଷ ଟଙ୍କା ଲୁଟ୍ ଘଟଣା ସମ୍ପର୍କରେ ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ତ ଦେଖନ୍ତୁ, ଗତକାଲି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କରେ ଯେଉଁ ଗୋଟେ ସଂସ୍ଥା ତାଙ୍କ ଏଟିଏମ୍କୁ କ୍ୟାସ୍ ରେପ୍ଲେନିସ୍ କରେ ବା ଟଙ୍କା, ନଗଦ ଟଙ୍କା ଯାଇକରି ସେଠି ଭରେ, ସେଇ ସଂସ୍ଥାର ଗୋଟେ ଗାଡ଼ି ଗୋଟେ ପାର୍ଟିକୁଲାର ଏଟିଏମ୍ରେ ଟଙ୍କା ଭରିଲା ସମୟରେ ସେଇ ଗାଡ଼ିର ଡ୍ରାଇଭର ସେଇ ଗାଡ଼ିକୁ ଧରିକିରି କୁଆଡ଼େ ଫେରାର ହେଇଯାଇଛି ବୋଲି ଫାର୍ଷ୍ଟ ସେମାନେ ଜାଣିବାକୁ ପାଇଲେ। ତତ୍କ୍ଷଣାତ୍ ସେମାନେ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଲେ ଏବଂ ସେ କମ୍ପାନୀର ଯେଉଁ ସିଷ୍ଟମ୍ ଥିଲା, ତାକୁ ତା ସିଷ୍ଟମ୍ ଅନୁଯାୟୀ ତାର ଜିପିଏସ୍ ଟ୍ରାକିଂ କଲେ। ସେ ଗାଡ଼ିଟାକୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ କରିବାରେ କଲେ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ପୋଲିସକୁ ଏ ଖବର ଦିଆଗଲା ଏବଂ ପୋଲିସ ଯେତେବେଳେ ଇଣ୍ଟରଭିନ୍ କଲା, ସେତେବେଳେ ସେ ଗାଡ଼ିର ଡ୍ରାଇଭର ତା କହିବା ହିସାବରେ ଯେ ତାକୁ କିଏ ଜଣେ ଜୋର ଜବରଦସ୍ତି ସେ ଗାଡ଼ିରେ ନେଇଯାଇଥିଲା ଏବଂ ତାକୁ କିଛି ଗୋଟେ ନିଶା ଦ୍ରବ୍ୟ ଜବରଦସ୍ତି ଖୁଆଇ ତାକୁ ଅଚେତ ଅବସ୍ଥାରେ ସେ ତାକୁ ଅଚେତ କରିଦିଆଯାଇଥିଲା ଏବଂ ଗାଡ଼ିରେ ଯେଉଁ ବାକି ତକ ନଗଦ ଟଙ୍କା ଥିଲା, ତାକୁ ସେମାନେ ନେଇକିରି ପଳାଇଥିଲେ। ଏଇଟା ସେ ଡ୍ରାଇଭରର ଭର୍ସନ୍। ତ ଆମେ ଗୋଟେ କେସ୍ ରୁଜୁ କରାହେଇଛି, ଯେଉଁଟା ଡ୍ରାଇଭରର ଭର୍ସନ୍। ସେ ଡ୍ରାଇଭର ଯେହେତୁ ମେଡ଼ିକାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ପୋଲିସ ତାକୁ ଆଡ଼ମିଟ୍ କରିଥିଲା ଆଣିକିରି, ତାକୁ ଗୋଟେ କେସ୍ ରୁଜୁ କରାହେଇଛି on different sections of IPC ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି। ଯେହେତୁ ସେ ଡ୍ରାଇଭରର ଏବେ ରିକଭରି ହେଉଛି, ତା କହିବା ଅନୁଯାୟୀ ତାକୁ ଟିକେ ଜବରଦସ୍ତି ନିଶା ଦ୍ରବ୍ୟ ଖୁଆଇଥିଲା। ଡକ୍ଟର ସାଙ୍ଗରେ ଆମର ଅଫିସର ମାନେ ସମ୍ପର୍କରେ ଅଛନ୍ତି। ସେ ଡ୍ରାଇଭର ଟିକେ ସୁସ୍ଥ ହେଲା ପରେ ଡ୍ରାଇଭରକୁ ଆମେ ଆଣିକିରି ପଚରା ଉଚରା କରିବୁ ଏବଂ ଅନ୍ୟାନ୍ୟ ଦିଗମାନଙ୍କରେ ମଧ୍ୟ ଇନଭେଷ୍ଟିଗେସନ୍ କରାହେଉଛି। ମୁଁ ଭାବୁଛି ଯେ ଜଲ୍ଦି, ଅତି ଶୀଘ୍ର ଏ କେସ୍ଟା ଜଣାପଡ଼ିଯିବ। ଦେଖନ୍ତୁ, ସେଟା ସବୁ ଆମେ ଏବେ ତର୍ଜମା କରୁଛୁ। ସିସିଟିଭି ଗୁଡ଼ା ଯାଞ୍ଚ କରାହେଉଛି ଏବଂ ବିଭିନ୍ନ ଜାଗାରୁ ସିସିଟିଭି ଫୁଟେଜ୍ ଆମେ କଲେକ୍ସନ୍ କରିବାର ଆମ ଟିମ୍ କଲେକ୍ସନ୍ କରୁଛନ୍ତି ଏବଂ ଅନ୍ୟାନ୍ୟ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରୁଛୁ।
ସାର୍, ଓଡ଼ିଆରେ କଥା ହଉଥିଲେ, ଓଡ଼ିଆ, ଭୁବନେଶ୍ୱର ନମ୍ବର ଥିଲା, ଏମିତି ଯୋଉ ଡ୍ରାଇଭର କହୁଛି।
ନାଇଁ, ସେଟା ତାର ଭର୍ସନ୍। ମୁଁ ଯେହେତୁ ଆପଣଙ୍କୁ କହିଲି ତାର ଡ୍ରାଇଭରର ଭର୍ସନ୍, ସେଟା କେତେ ସତ୍ୟତା ଅଛି ସେ ଭର୍ସନ୍ରେ ତାହା ତଦନ୍ତ ସାପେକ୍ଷ। ମୁଁ ଯେହେତୁ କହିଲି ଯେ ସେ ଡ୍ରାଇଭର ଏବେ ବି ହସ୍ପିଟାଲରେ ଅଛି।
ସାର୍, ବନ୍ଧୁକ ଦେଖେଇଛନ୍ତି ବୋଲି ଇଏ କରାହଉଛି, ବନ୍ଧୁକ।
ସେଟା ପୁଣି ସେ ଡ୍ରାଇଭରର ଭର୍ସନ୍, ସେ ଡ୍ରାଇଭର କହୁଛି।
କର୍ମଚାରୀମାନଙ୍କର ଇନଭଲଭମେଣ୍ଟ କ'ଣ ସନ୍ଦେହ କରାଯାଉଛି?
ଏତେ ଜଲ୍ଦି ମୁଁ କିଛି କହିପାରିବିନି, କାରଣ ଆମେ ଇନଭେଷ୍ଟିଗେସନ୍ ଜଷ୍ଟ ଆମେ ପ୍ରାରମ୍ଭ ହେଇଛି ଗତକାଲି ରାତିରେ।
ସାର୍, କେତେ ଟିମ୍ ଗଠନ କରାହେଇଛି?
ନାଇଁ, ଆମର SDPO town, IIC Badabazar ଏବଂ ଆଇଆଇସି ଦୁଇଟା ସ୍ପେଶାଲ ଟିମ୍, ଦୁଇଟା ସବ୍ ଇନ୍ସପେକ୍ଟର ହେଡ୍ କରୁଛନ୍ତି। ଆମ ଟେକ୍ନିକାଲ ଟିମ୍ ଆଉ ସାଇବର ସେଲ୍ ମଧ୍ୟ ଏଥିରେ କାମ କରୁଛନ୍ତି।
ସାର୍, ଆଉ ଗୋଟିଏ କଥା।
ନାଇଁ, ମୁଁ କହୁଛି କେହି ଆପଣ ଯେଉଁଟା ଡ୍ରାଇଭର କହିଛି ଯେ କିଛି ଲୋକ ତାକୁ ନେଇଗଲେ ବୋଲି, ସେଠି ଏପର୍ଯ୍ୟନ୍ତ ଆମକୁ ସେ ବିଷୟରେ କିଛି ଏଭିଡେନ୍ସ ପ୍ରାପ୍ତ ହେଇନାହିଁ। ମୁଁ ପୁନର୍ବାର କହୁଛି, ସେଟା ଡ୍ରାଇଭରର ଭର୍ସନ୍, ଡ୍ରାଇଭର ସେଟା କହୁଛି। ସେ କେତେ ଦୂର ସତ କହୁଛି, ଏଥିରେ ସତ୍ୟତା କ'ଣ ଅଛି, ତାହା ଡ୍ରାଇଭରକୁ ଆଣିକିରି ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ କରିକିରି ତାକୁ କନଫ୍ରଣ୍ଟ କଲା ପରେ ଜଣାପଡ଼ିବ।
ସାର୍, ସେ ଗାଡ଼ି ଅତି ଆଧୁନିକ ମଡେଲର, ଯୋଉଟାକି ଜିପିଆରଏସ୍ ରହିଛି, ସେମାନଙ୍କ ହାତରେ ବନ୍ଦ କରିବା କଣ୍ଟ୍ରୋଲ ରହିଛି। ଆମେ ଦେଖିବା କି ସାର୍, ଯଦି ପୁରୁଣା ସେମାନେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେ ଗାଡ଼ି ଉପରେ, ସେମାନେ ଏଭଳି କାମ
ସବୁ ଜିନିଷ ଦେଖାଯିବ, ସବୁ ଜିନିଷ ଦେଖାଯିବ। It's too early. ଆମର ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ, ସମସ୍ତ ପ୍ରକାରର ଯାଞ୍ଚ କରାଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur MKCG house surgeon union ପକ୍ଷରୁ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ହାଉସ୍ ସର୍ଜନର ପ୍ରାୟ 250 ଜଣ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। କଟକ ବୁର୍ଲା ମେଡ଼ିକାଲ କଲେଜରେ ସଠିକ୍ ଭାବେ ମାସିକ ଷ୍ଟାଇପେଣ୍ଡ ମିଳୁଥିବା ବେଳେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଏହାର ବ୍ୟତିକ୍ରମ ଦେଖାଦେଇଛି। 4 ମାସ ଧରି ଷ୍ଟାଇପେଣ୍ଡ ମିଳୁନଥିବା ବେଳେ ଏନେଇ ଏମ୍କେସିଜି ଅଧୀକ୍ଷକ ଡାକ୍ତର ସନ୍ତୋଷ ମିଶ୍ରଙ୍କୁ ଗତ 17 ତାରିଖରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିଲେ।
ତେବେ ଷ୍ଟାଇପେଣ୍ଡ ମିଳିବାକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନଥିବା ବେଳେ 2 ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ୟୁନିୟନ ସଭାପତି ଆଶିଷ ମହାପାତ୍ର, ସାଧାରଣ ସମ୍ପାଦକ ଦିବ୍ୟରଞ୍ଜନ ପାଳ ଓ ହାଉସ୍ ସର୍ଜନ ପ୍ରତିନିଧି ସତ୍ୟମ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ କରାଯିବା ନେଇ ୟୁନିୟନ ପକ୍ଷରୁ କୁହାଯାଇଛି।
ଡକ୍ଟର ଇପ୍ସିତା ରଥ। ଆଜି ଆମେ ସବୁ ହାଉସ୍ ସର୍ଜନ୍ସ ମାନେ ଏଇଠି କଲେକ୍ଟ ହେଇଛୁ because ଆମର ଟିକେ ପ୍ରୋବ୍ଲେମ୍ ହେଉଛି ଷ୍ଟାଇପେଣ୍ଡ ସାଙ୍କସନ୍ ହେବାରେ। ଲାଷ୍ଟ 3 ମନ୍ଥସ୍ ହେଲା ସାଙ୍କସନ୍ ହେଇନି ସେ ଷ୍ଟାଇପେଣ୍ଡ। ଆଉ ତା ପୂର୍ବରୁ ବି ଯେଉଁ 2 ମାସର ଆସିଥିଲା, ବହୁତ ଆପ୍ଲିକେସନ୍ସ ଲେଖିଲା ପରେ ଯାଇକି ସେ 2 ମାସର ରିଲିଜ୍ ହେଇଥିଲା। ତ ଆମର ଡ୍ୟୁଟି ତ ଆମର ପୁରା ଡେଡିକେସନ୍ ରହୁଛି, ଡ୍ୟୁଟିକୁ ସବୁଦିନ ଯାଉଛୁ ଆମେ, ସେଇଥିରେ କିଛି କମି ରହୁନି। ବଟ୍ ଆମର ଷ୍ଟାଇପେଣ୍ଡଟା ଯେଉଁଟାକି ରେଗୁଲାରାଇଜ୍ ହେଇପାରୁନି, ସେଇଟା ଯୋଗୁଁ ଆମେ ଚାହୁଁଛୁ କନସର୍ନ ଅଥରିଟିଜ୍ ମାନେ ଟିକେ ଏଇ ଜିନିଷକୁ, ଇସ୍ୟୁକୁ ଆଖିରେ ଆଣନ୍ତୁ ଆଉ ଜଲ୍ଦି ଟିକେ ରିଲିଜ୍ କରନ୍ତୁ ଷ୍ଟାଇପେଣ୍ଡଟା। 2 ମନ୍ଥସ୍ ହେଲା ରିଲିଜ୍ ହେଇନି, ବଟ୍ 3 ମନ୍ଥସର ସାଙ୍କସନ୍ ବି ହେଇନି ଏତେବେଳେ ଯାଏଁ। ଆମେ ଯେତେ ଦିନ ଯାଏଁ ଆମର ରିଲିଜ୍ ହେଇନି କି ଆମକୁ କିଛି ବି ପଜିଟିଭ୍ ରେସ୍ପନ୍ସ ମିଳୁନି। ହଁ, ଏବେ ଜାରି ଅଛି, ବଟ୍ ଆମେ ଚାହୁଁଛୁ କି ଏଇଟା ଜଲ୍ଦି ସଲ୍ଭ ହଉ ଏଇ ପ୍ରୋବ୍ଲେମଟା, ତାକି ଆମେ ଯେମିତି କରୁଥିଲୁ କଣ୍ଟିନ୍ୟୁ କରିପାରିବୁ ଆମର ଡ୍ୟୁଟି। ନିଶ୍ଚିନ୍ତ ଆମେ ଜଣେଇଛୁ, ଅଫିସରେ ଯାଇକି କହିଛୁ ବି, ବଟ୍ ଆମକୁ ସେମିତି କିଛି ସାଟିସ୍ଫାକ୍ଟରି ରେସ୍ପନ୍ସ ମିଳୁନି। ବହୁତ ଦିନ ହେଲା କୁହା ହେଲାଣି।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋର ନାମ ଆଶିଷ କୁମାର ମହାପାତ୍ର। ମୁଁ ଆମର ହାଉସ୍ ସର୍ଜନ ୟୁନିୟନର ବର୍ତ୍ତମାନ ଆମର ଏମକେସିଜି ମେଡ଼ିକାଲ କଲେଜର ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆମର ଏଠି ଆପଣ ଦେଖୁଥିବେ, ଆମେମାନେ ବ୍ଲାକ୍ ବ୍ୟାଜ୍ ପିନ୍ଧି ବର୍ତ୍ତମାନ ମାନେ ରାଲି କରୁଛୁ। କିନ୍ତୁ ଆମେ ମେନ୍ ରିଜନ୍ ହେଲା, ଆମର ରାଲି କରିବାର ମେନ୍ ରିଜନ୍ ହେଲା, ଆମର ଯେଉଁ ମାସିକ ପ୍ରାପ୍ୟ, ଯେଉଁଟା ଆମେ କହୁଛୁ ଷ୍ଟାଇପେଣ୍ଡ, ଯେଉଁଟା ହାଉସ୍ ସର୍ଜନ ଟାଇମ୍ରେ ମିଳେ, ତାହା ଆମକୁ ରେଗୁଲାରଲି ମିଳୁନାହିଁ। ଆମେ ଜଏନ୍ କରିଥିଲୁ ହାଉସ୍ ସର୍ଜନସିପ୍ 4th of ମେରେ ଜଏନ୍ କରିଥିଲୁ। ତାପରେ ଆମର ପ୍ରଥମ ମାସରେ ବି ସେଇ ଇରେଗୁଲାରିଟି ଥିଲା, ଯେଉଁଟାକି ଆମେ ମାନେ ଦ୍ୱିତୀୟ ମାସରେ ବି, ମାନେ ଦ୍ୱିତୀୟ ମାସରେ ଆମେ କହିବା ପରେ ଉପର ଅଧିକାରୀଙ୍କୁ ଜଣେଇଲୁ, ଆମ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଲୁ, ଉପର ଅଧିକାରୀ ଡିଏମ୍ଇଟିକୁ ଜଣେଇଲୁ, ଚିଫ୍ ସେକ୍ରେଟାରୀ ଥିଲେ, ସେମାନଙ୍କୁ ବି କହିଛୁ। କହିଲା ପରେ ସେ ଆମକୁ ଆଡ଼ଜଷ୍ଟ କରିକି 2 ମାସର ପଇସା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମ୍ ପ୍ରୋବ୍ଲେମ୍ ଆସିଛି ଫେର। ଆମେ ଏବେ 45ରୁ 50 ଡେଜ୍ ଏକ୍ସଟ୍ରା ମାନେ କାମ କରିସାରିଲୁଣୁ, ଆଉ ଆମକୁ ବର୍ତ୍ତମାନ ସାଲେରୀ ମିଳିନାହିଁ। କିନ୍ତୁ ଆମର ଏଇ ପ୍ରୋବ୍ଲେମଟା ଆମ ପିଲାଙ୍କୁ କାହିଁକି ଅଧିକା ବାଜୁଛି କି କାରଣ ଆମର ଯେଉଁ ଅନ୍ୟ କଲେଜ, ଏସ୍ସିବି ମେଡ଼ିକାଲ କଲେଜ କି ବୁର୍ଲା ମେଡ଼ିକାଲ କଲେଜ, ସେଥିରେ ସମସ୍ତଙ୍କୁ ସାଲେରୀ ବର୍ତ୍ତମାନ ମିଳୁଛି, ଆମ ବ୍ୟାଚ୍ ପିଲାଙ୍କୁ ମିଳିଛି। କିନ୍ତୁ ଆମରି ବ୍ୟାଚ୍ର ଯେଉଁମାନେ ଅଛନ୍ତି, 2016 ବ୍ୟାଚ୍ର ହାଉସ୍ ସର୍ଜନ ମାନେ, ସେମାନଙ୍କୁ ବର୍ତ୍ତମାନ ଷ୍ଟାଇପେଣ୍ଡ ମିଳିନାହିଁ। ତ ସେଥିପାଇଁ ପିଲାମାନେ ବହୁତ ମାନେ ବିଚଳିତ ହେଉଛନ୍ତି, କାହିଁକିନା ଆମେ ବର୍ତ୍ତମାନ ସିଚୁଏସନ୍ରେ ଆପଣ ଜାଣିଥିବେ କୋଭିଡ଼ ଚାଲିଛି। ତ କୋଭିଡ଼ ଟାଇମ୍ରେ ଆମେ ବର୍ତ୍ତମାନ ମାନେ ଡ୍ୟୁଟି ବି କରୁଛୁ, ନର୍ମାଲ ୱାର୍ଡ଼ ଡ୍ୟୁଟି କରୁଛୁ, ମର୍ଣ୍ଣିଂ ଯାଉଛୁ, ଇଭିନିଂ ଯାଉଛୁ, ତା ସହିତ ଏକ୍ସଟ୍ରା ଡ୍ୟୁଟି। ବର୍ତ୍ତମାନ ଜାଣିଥିବେ ଡେଙ୍ଗୁ ଆସିଯାଇଛି, ତ ଡେଙ୍ଗୁ ପାଇଁ ଏକ୍ସଟ୍ରା କାମ ବି କରିବାକୁ ପଡ଼ୁଛି, ଡେଙ୍ଗୁ ବି ଯାଉଛୁ। କୋଭିଡ଼ ଡ୍ୟୁଟି ଡିସିଏଚ୍ ହସ୍ପିଟାଲରେ ବି, ଆମେ ଡିସିଏଚ୍ ହସ୍ପିଟାଲରେ ବି କାମ କରୁଛୁ। ତ ଏତେ ସବୁ ଡ୍ୟୁଟି ଏକ୍ସଟ୍ରା ଆମେ କରୁଛୁ।
କ'ଣ କହିବେ, ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆମେ ବ୍ଲାକ୍ ବ୍ୟାଜ୍ ପରିଧାନ କରି ଆମେ ଡ୍ୟୁଟିକୁ ଯାଉଛୁ। ଆଉ ଆମେ ଚାହୁଁନୁ ଯେ ରୋଗୀ ସେବା କିଛି ବ୍ୟାଘାତ ହେଉ, କାହିଁକିନା ଆମେ ଯେଟା ଯେହେତୁ ଡକ୍ଟର୍ସ ଆମେମାନେ, ସେଇଟା ଆମର ଅଟମୋଷ୍ଟ ପ୍ରାୟୋରିଟି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ, ଆମେ ଏତେ କହିଲା ପରେ ଆପ୍ଲିକେସନ୍ ବି ଏତେ ନେଇ ଜଣେଇଛୁ, ଏଇ ନେଇ ଆପ୍ଲିକେସନ୍ ବି ମାନେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ତ ଆମେ ଚାହୁଁଛୁ ଯେ କର୍ତ୍ତୃପକ୍ଷ ଏ ନେଇ କିଛି ମାନେ ପଦକ୍ଷେପ ନିଅନ୍ତୁ, ଆମର ସାଲେରୀ ରେଗୁଲାର କରାଯାଉ, କାହିଁକିନା ଆମେ ଆମର ପ୍ରାପ୍ୟ ମାଗୁଛୁ। ମାନେ ଏଠି ଆମେ ଏକ୍ସଟ୍ରା ଜିନିଷ କିଛି ମାଗୁନୁ, ଆମର ପ୍ରାପ୍ୟ ଯାହା ଆମେ ସେୟା ହିଁ ମାଗୁଛୁ।
ରାଜ୍ୟରେ ବିଭିନ୍ନ ମେଡ଼ିକାଲ କଲେଜ ଅଛି। ଆପଣଙ୍କର ଯେଉଁ ସହପାଠୀମାନେ ଅଛନ୍ତି, ସେମାନଙ୍କୁ ସେଠି କେମିତି ଷ୍ଟାଇପେଣ୍ଡ ମିଳିଛି କି ନାହିଁ, ଆପଣଙ୍କୁ କ'ଣ ପାଇଁ ମିଳିଛି?
ନାଇଁ, ଆମେ ଯେଉଁ ଏସ୍ସିବି ମେଡ଼ିକାଲ କଲେଜ ଆଉ ବୁର୍ଲା ମେଡ଼ିକାଲ କଲେଜର ଆମ ବ୍ୟାଚ୍ର ଯେଉଁ ପିଲାମାନେ ଅଛନ୍ତି, ହାଉସ୍ ସର୍ଜନ ଯେଉଁ ଡାକ୍ତରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ। ସେମାନେ କହୁଛନ୍ତି ଯେ ତାଙ୍କର ପ୍ରତି ମାସରେ ନିୟମିତ ବ୍ୟବଧାନରେ ତାଙ୍କର ଷ୍ଟାଇପେଣ୍ଡ ଆସୁଛି, କିନ୍ତୁ ଆମର ଏମ୍କେସିଜିର କ'ଣ ପାଇଁ ଷ୍ଟାଇପେଣ୍ଡ ଆସୁନାହିଁ? ଆମେ ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଉଛି। ଆମେ ପ୍ରତୀକାତ୍ମକ ଭାବରେ କଳା ବ୍ୟାଚ୍ ପରିଧାନ କରିକି ପ୍ରତିବାଦ କରୁଛୁ।
ଏଇ କଳା ବ୍ୟାଚ୍ ପିନ୍ଧିକି ଏବେ ଡ୍ୟୁଟି କରିବେ?
ଏବେ ଆମେ ଯେଉଁ ଯାଏ ସରକାର ଆମର ଦାବି ପ୍ରତି ଦୃଷ୍ଟିପାତ ନ କରିଛନ୍ତି, ଆମେ ପ୍ରତିଦିନ କଳା ବ୍ୟାଚ୍ ପିନ୍ଧିକି ୱାର୍ଡ଼ କାମ କରିବୁ। ଆଉ ରୋଗୀ ସେବାରେ କୌଣସି ବ୍ୟାଘାତ ଆମେ ସୃଷ୍ଟି କରିବୁ ନାହିଁ, କାରଣ ଡକ୍ଟର ହିସାବରେ ଆମର ପ୍ରଥମ କାର୍ଯ୍ୟ ହେଉଛି ରୋଗୀଙ୍କ ପାଖରେ ସବୁ ସୁବିଧା ପହଞ୍ଚିବା ଦରକାର। କିନ୍ତୁ ସରକାର ଯଥାଶୀଘ୍ର ଆମର ଦାବି ଉପସ୍ଥାପନ କରନ୍ତୁ, ନହେଲେ ଆମେ ଆମର ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ଡକ୍ଟର ଦିଶା ମାଝୀ, ମୁଁ house surgeon, MKCG medical college hospital. ଆମେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଆମେ ଆମର ଜୀବନ ବିପଦରେ ରଖିକି ସବୁଦିନ କାମ କରିବାକୁ ଯାଉଛୁ। ତ ଆମ ସହିତ ଏମିତି ବ୍ୟବହାର କରିବା କଥା ନାହିଁ। ହେଲେ ବି ଆମର 3 ମାସରୁ ପଇସା ସାଙ୍କସନ୍ ହେଇନି, 2 ମାସରୁ ଆମକୁ ପଇସା ମିଳିନି। ଆମେ ଯେବେ ବି ଅଥରିଟିଜ୍ ପାଖକୁ ଯାଉଛୁ, ସେମାନେ ସେଇଟା ହିଁ କହୁଛନ୍ତି, ପଇସା ସାଙ୍କସନ୍ ହେଇନି, ପଇସା ମିଳିବନି। ଆଉ ସେଥିଲାଗି ଆମେ ଆଜି ଏମିତି ଷ୍ଟ୍ରାଇକ୍ କରିଛୁ, କ'ଣ ପାଇଁ ପଇସା ମିଳୁନି କେବେ ବି। ଆଉ ତ ଆମେ ଚାହୁଁଛୁ ଗୋଟେ ରେଗୁଲାରିଟି ଅଫ୍ ଇନକମ୍ ହଉ, ଯେଉଁଟାକି ସବୁ ସର୍ଭିସେସରେ ଥାଏ। ଆଉ ଯଦି ତୁମେ ଫ୍ରଣ୍ଟ ଲାଇନ୍ ୱାର୍କର୍ସକୁ ରେଗୁଲାର ଇନକମ୍ ଦେଇପାରୁନ, ତାହେଲେ ଆଉ କ'ଣ ଫାଇଦା?
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମରେ ଜୋର ଧରିଛି ନକଲି ମଦ କାରବାର। ପାନ ଦୋକାନ ଓ ଟିଫିନ୍ ସେଣ୍ଟରଗୁଡ଼ିକରେ ଏହି ନକଲି ମଦ ବିକ୍ରି ହେଉଥିବା ସୂଚନା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଏକ ଅଭିଯାନ। ଆସିକା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ସଫଳତା ପାଇଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ବ୍ରହ୍ମପୁର ବଡ଼ବଜାର ନିକଟସ୍ଥ କମଳାବାରିସାହିଠାରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ଓ ଆସିକା ମିଳିତ ପୋଲିସ। ଘଟଣାସ୍ଥଳରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ୁଛି। ଅଭିଯୁକ୍ତମାନେ ହେଲେ ଜଗନ୍ନାଥପଲ୍ଲୀ ରାଜେଶ ଜେନା, କାଳଷଣ୍ଢପୁର ଗ୍ରାମର ମନୋଜ ଜେନା, ଶୁଭଙ୍କର ପାତ୍ର, ଖାରିଆ ଗ୍ରାମର ଦେବାଶିଷ ଜେନା, ରଘୁନାଥ ନଗରର ସମୀର କୁମାର ପ୍ରଧାନ, ଶାଗୁଣାସାହି ବ୍ରହ୍ମପୁରର କି ସାଗର ଆଚାରୀ, ଗାଙ୍ଗପୁର ଥାନା ଝାଡ଼ବନ୍ଧ ଗ୍ରାମର ଭାଗୀରଥୀ ମହାନ୍ତି, ବଡ଼ଗଡ଼ ଥାନା ରୁଗୁମ ଗାଁର ସନ୍ତୋଷ ସ୍ୱାଇଁ। ବେଆଇନ ଭାବେ ମଦ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ସରଞ୍ଜାମ ସମେତ ବିପୁଳ ପରିମାଣର ସ୍ପିରିଟ୍ ଓ ମଦ ଜବତ କରାଯାଇଛି। ଆସିକା ପୋଲିସ ପକ୍ଷରୁ କେସ୍ ନମ୍ବର 516/21 ଅନୁଯାୟୀ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି।
ଆସ୍କାରେ ଆମର କିଛି ପାନ ଦୋକାନରେ ଡୁପ୍ଲିକେଟ୍ ଆଡଲ୍ଟରେଟେଡ୍ ଫରେନ୍ ଲିକର ବିକ୍ରି ହେଉଥିବାର ଖବର ଆମକୁ ମିଳିଥିଲା। ସେ ଖବରକୁ ମିଳିଲା ପରେ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ଆମର କାଳଷଣ୍ଢପୁର ଠାରେ ଥିବା ଦୁଇଟି କ୍ୟାବିନ୍ରୁ ଆମେ କିଛି ଡୁପ୍ଲିକେଟ୍ ମଦ, ଯାହାକୁ ଆମେ ସସ୍ପେକ୍ଟ କରୁଥିଲୁ, ଆମେ ପାଇଥିଲୁ। ପାଇଲା ପରେ ସେ ଲୋକଙ୍କୁ ଆମେ ଇଣ୍ଟରୋଗେସନ୍ କରିକିରି ତାଙ୍କୁ ଲିଡ୍ କରିକିରି ଗଲା ପରେ ଆମେ ତାଙ୍କୁ ପାଇଥିଲୁ ଯାଇକିରି ଆମର ବ୍ରହ୍ମପୁର, ଆମର କମଳାପଲ୍ଲୀ ବଡ଼ବଜାର ଥାନା ଏରିଆରେ ଯେଉଁ ରହିଛି, ସେଠାରେ ଜଣଙ୍କ ଘରେ ଆକ୍ୟୁଜ୍ ଯିଏ ଥିଲେ, ମେନ୍ ଆକ୍ୟୁଜ୍, ତାଙ୍କ ଘରେ ଏଗୁଡ଼ା ପ୍ରସ୍ତୁତ ହେଉଥିବାର ଆମେ ଜାଣିପାରିଥିଲୁ। ବଡ଼ବଜାର ଥାନା ପୋଲିସର ସହାୟତାରେ ଆମେ ସେ ଘରେ ରେଡ୍ କରିଥିଲୁ। ରେଡ୍ କଲା ପରେ ଆମେ ସେଠାରୁ ନକଲି ମଦ ପାଇଁ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଆଉ କିଛି ନକଲି ମଦ ଏବଂ ବିଭିନ୍ନ ପ୍ରକାରର ଓଜନ ମେସିନ୍, ଏସେନ୍ସ, ମଦ ପାଇଁ ଯେଉଁଗୁଡ଼ା ପ୍ରସ୍ତୁତ ହେଉଛି, ଏଗୁଡ଼ାକ ସବୁ ସିଜ୍ କରିଥିଲୁ। ସେ ସଂକ୍ରାନ୍ତରେ ସେଠାରୁ ଆମେ 6 ଜଣଙ୍କୁ ଗିରଫ କରିଥିଲୁ। ମୁଖ୍ୟ ଆସାମୀ ଯିଏ ଥିଲେ, ସେ ସେଠାରୁ ଖସି ଯାଇଥିଲେ। ଆଉ 2 ଜଣଙ୍କୁ ମଧ୍ୟ କାଳଷଣ୍ଢପୁର ଠାରୁ ଗିରଫ କରିଥିଲୁ। ଟୋଟାଲ 8 ଜଣଙ୍କୁ ଆମେ ଗିରଫ କରିଛୁ। ବ୍ରହ୍ମପୁରର ବଡ଼ବଜାର ପୋଲିସର ସହାୟତାରେ ଆମେ ରେଡ୍ କରିଥିଲୁ।
ସାର୍, ଆଉ କି ଯୋଉ ସାର, ଯୋଉ ସରଞ୍ଜାମ କଥା ବିସ୍ତୃତ, କ'ଣ ତାର ସାମଗ୍ରୀ ଥିଲା କ'ଣ?
ସରଞ୍ଜାମ? ସରଞ୍ଜାମ ଭିତରେ ଆମକୁ ଡୁପ୍ଲିକେଟ୍ ମଦ ପ୍ରାୟ 25ଟି ବୋତଲ ମିଳିଛି। ତାପରେ ସେଥିପାଇଁ ସେ ୟୁଜ୍ କରୁଥିବା ବିଭିନ୍ନ ପ୍ରକାର ସ୍ପିରିଟ୍, ପ୍ରାୟ 60 ଲିଟର ସ୍ପିରିଟ୍ ଆଉ ବିଭିନ୍ନ ପ୍ରକାରର ଏସେନ୍ସ, ଯେଉଁଟାକି ତିଆରି ହେଉଥିଲା, ସବୁ ମଦ ତିଆରି ପାଇଁ ବ୍ୟବହାର କରାଯାଉଥିଲା, ଆଉ ଫର୍ଟିଲାଇଜର କିଛି, ଏଭଳି ସାମଗ୍ରୀ ଆମକୁ ମିଳିଛି। ଆମେ ତାହାକୁ ଜବତ କରିଛୁ। ହଁ, ବିଭିନ୍ନ ପ୍ରକାର ଷ୍ଟିକର ମଧ୍ୟ ରହିଥିଲା, ଯେଉଁଥିରେ କି ମ୍ୟାକଡୋଏଲ୍ ନମ୍ବର 1 ଆଉ ବିଭିନ୍ନ ପ୍ରକାର ଷ୍ଟିକର, ନାମୀ ଦାମୀ ମଦର ଷ୍ଟିକର ସବୁ ଥିଲା। ସେ ଷ୍ଟିକର ଗୁଡ଼ିକୁ ମଧ୍ୟ ଆମେ ସିଜ୍ କରିଛୁ। ଆନୁମାନିକ ମଦ ଆମେ ଯେତିକି ସିଜ୍ କରୁଛୁ, ତାର ମୂଲ୍ୟ ପ୍ରାୟ 10,000 ଟଙ୍କା ହେବ। କିନ୍ତୁ ଏହାର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆହୁରି ମଧ୍ୟ ଆ ର୍ୟାକେଟ୍ରେ ଆହୁରି ଲୋକ ସମ୍ପୃକ୍ତ ଥାଇପାରନ୍ତି, ତାକୁ ଆମେ ଦେଖୁଛୁ। ଏ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ ଆସ୍କାରେ ରୁଜୁ କରିଛୁ, 516/2021, ଆଉ 8 ଜଣ ମୁଦଲାଙ୍କୁ ଆମେ ଆଜି ଆସ୍କା କୋର୍ଟକୁ ଫରୱାର୍ଡ଼ କରୁଛୁ। ସେ ତଦନ୍ତାଧୀନ ରହିଛି। ତାର ବିସ୍ତୃତ ଭାବରେ ଆମେ ତଦନ୍ତ କଲା ପରେ ଆମେ କହିବୁ ତା ବିଷୟରେ।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।